ଗାଁ ଗହଳିର ଦୁର୍ବଳ ଆର୍ଥିକ ଶ୍ରେଣୀର ଅନେକ ଗରିବ ଗୁରୁବା ତଥା ଶ୍ରୀଅକ୍ଷର ବିବର୍ଜିତା ରାଜ୍ୟ ବାହାର ଓଡ଼ିଶା ରୋଜଗାର ମାନଚିତ୍ରରେ ଦାଦନ ଶ୍ରମିକ ପରିଚୟ ହାସଲ କରିଛନ୍ତି। ହେଲେ ବାହାରକୁ ରୋଜଗାର ପାଇଁ ଯାଉଥିବା ଏହି ସମୀକରଣ ଏବେ ଶିକ୍ଷକ ଯୁବକମାନଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ବଦଳି ଯାଇଥିବା ଦେଖାଯାଇଛି। ରାଜ୍ୟ ବାହାରକୁ ଦାଦନ ଶ୍ରମିକମାନେ ଯାଇ ସେଠାରେ ନିର୍ଯାତନାର ଶିକାର ହେଉଥିବା ଶୁଣିବାକୁ ମିଳୁଥିବା ବେଳେ ଏବେ ଶିକ୍ଷିତ ଯୁବକମାନେ ଦେଶ ବାହାରକୁ ଯାଇ ନିର୍ଯାତନା ସହ ପଣବନ୍ଦୀ ହେଉଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ରାଜ୍ୟ କ୍ରାଇମବ୍ରାଞ୍ଚ ଦେଇଥିବା ସୂଚନା ଅନୁଯାୟୀ, ନିଯୁକ୍ତି ଲୋଭରେ ବିଦେଶକୁ ଯାଉଥିବା ଅନେକ ଯୁବକ ସେଠାରେ ସାଇବର ଠକଙ୍କ କଲ୍ ସେଣ୍ଟରରେ କାମ କରୁଥିବା ସୂଚନା ଦେଇଥିବା ବେଳେ ସେଠାରେ କିପରି ନିର୍ଯାତନାର ଶିକାର ହେଉଛନ୍ତି ତାହା ସୂଚିତ କରିନାହାନ୍ତି। ବିଶେଷ କରି ଫେସବୁକ୍, ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଯୋଗେ ଆକର୍ଷଣୀୟ ବିଜ୍ଞାପନ ଦେଇ ଶିକ୍ଷିତ ଯୁବକମାନଙ୍କୁ ମୋଟା ଅଙ୍କର ବେତନ ପ୍ରଲୋଭନ ଦେଖାଇ ଆଫ୍ରିକୀୟ ଦେଶର ବିଭିନ୍ନ ଦୁର୍ଗମ ରାଜ୍ୟ ସହ କାମ୍ବୋଡିଆ, ଥାଇଲାଣ୍ଡ, ଲାଓସ, ମିଆଁମାର, ତାଇୱାନ ଭଳି ଦେଶକୁ ନେଇ ପ୍ରଥମେ ସେମାନଙ୍କ ପାସପୋର୍ଟ ବନ୍ଧକ ରଖି ପୂର୍ବ ପ୍ରତିଶ୍ରୁତିକୁ ଏଡ଼ାଇ ସ୍ୱଳ୍ପ ବେତନରେ ହାଡ଼ଭଙ୍ଗା ପରିଶ୍ରମ କରାଇଥାନ୍ତି। ପରବର୍ତ୍ତୀ ସମୟରେ ବେତନ ବୃଦ୍ଧି ଓ ଛୁଟି ଆବେଦନରୁ ଆରମ୍ଭ ହୋଇଥାଏ ଅକଥନୀୟ ନିର୍ଯାତନା। ଆସନ୍ତୁ ଶୁଣିବା ଓ ଦେଖିବା ଦକ୍ଷିଣ ଆଫ୍ରିକାର କଙ୍ଗୋ ରାଜ୍ୟରେ ଫସିଥିବା ଆମର ଦୁଇ ଓଡିଆ ଯୁବକଙ୍କ କରୁଣ ଚିତ୍କାର।
ମୋର ଫେସବୁକ୍ ୟୁଜର୍ ଭାଇ ଓ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆମେ ଦୁଇ ଜଣ ଏଠି ଆସି ଫସିଯାଇଛୁ। ସାଉଥ ଆଫ୍ରିକା କଙ୍ଗୋ କାମ କରିବାକୁ ଆସିଛୁ। ଏଠି ଆମେ ବିଶାଖାପାଟଣା ଇନଷ୍ଟିଚ୍ୟୁଟ୍ରୁ ଏଠି ଆସିଛୁ। ବିଶାଖାପାଟଣା ଇନଷ୍ଟିଚ୍ୟୁଟ୍ ଆମତିକି ଭଲ କମ୍ପାନୀ କହି ଏଠି ପଠାଇଥିଲା, କିନ୍ତୁ ଏଠି ଏବୋଲା ଭାଇରସ୍, କଙ୍ଗୋରେ ଏକ ଏବୋଲା ଭାଇରସ୍ ଆସିବା ଯୋଗୁରୁ ଇଣ୍ଡିଆର ଯେତେ ବି ଲୋକ ଥିଲେ ସମସ୍ତକି କମ୍ପାନୀ ପଠାଇଦେଲା, କିନ୍ତୁ ଆମ ଦୁଇ ଜଣଙ୍କୁ ଏଯାଏଁ ପଠେଇନି। କମ୍ପାନୀ କ'ଣ ପାଇଁ ପଠଉନି ଆମେ ଜାଣିନୁ, କିନ୍ତୁ ଆମର ପାସପୋର୍ଟ ମାଗିଲେ ବି ମଧ୍ୟ ପାସପୋର୍ଟ ଦେଉନି। ଆମର 4 ମାସ ହେଲାଣି, ଆମର ଗୋଟେ ବି ସାଲେରୀ ଦେଇନି। ଆମ ଦିକେ ଏବେ 3 ଦିନ ହେଲା ଖାଇବାକୁ ଦେଉନି। କାମ ଆମ ଦିକେ କହୁଛି, କାମ କରିବାକୁ ନ ଗଲେ ଖାଇବାକୁ ଦେବିନି କି ପଇସା ଦେବିନି କି ତମ ଦିକେ ଇଣ୍ଡିଆ ପଠେଇବିନି। ପ୍ଲିଜ୍ ଭାଇମାନଙ୍କୁ, ଆପଣଙ୍କୁ ଏତିକି ଅନୁରୋଧ, ଆମ ଦୁଇ ଜଣଙ୍କୁ ଆମେ ନୁକିକିରି ଏଠି ଆସି ଭିଡ଼ିଓ ବନାଉଛୁ, କାରଣ କ୍ୟାମ୍ପରେ ମଧ୍ୟ କେହି ବି ନାହାନ୍ତି। ଆମେ ଦୁଇ ଜଣ ହିଁ ଏଠି ଅଛୁ। ଚାଇନା ସିକ୍ୟୁରିଟି ଦୁଇଟା ଅଛନ୍ତି, ସେମାନେ ଦେଖିଲେ ଆମ ମୋବାଇଲ ନେଇଯିବେ। ଆମେ ସେଥିପାଇଁ ଏ ଜଙ୍ଗଲ ମଝିରେ ଆମେ ଦୁଇ ଜଣ ହିଁ ଅଛୁ, କେହି ବି ନାହାନ୍ତି। ଏ ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।